ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ପ୍ରସ୍ତୁତ କରିବି ଭେଜ୍ ପୁଲାଉ, ଯାହା ଖାଇବାକୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏସବୁ ଭେଜିଟେବଲ୍ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ମୁଁ ଗୋଟେ ଆଳୁ, କିଛି କ୍ୟାପ୍ସିକମ୍, ଗାଜର ଆଉ ଫୁଲକୋବି ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ମଧ୍ୟ ମୁଁ ନେଇଛି 100 ଗ୍ରାମ ପନିର, 20ରୁ 25ଟି କାଜୁ ଆଉ କିଛି କିସମିସକୁ ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା ନେଇଛି। 2 କପ୍ ଚାଉଳକୁ ଏଠି ଭଲ ଭାବରେ ଧୋଇ ନେଇଛି, ସୋକ୍ କରିବା ପାଇଁ ଛାଡ଼ି ଦେଇଛି। ରଖିଥିବା କାଜୁ ପନିରକୁ ଏଠି ଫ୍ରାଏ କରି ନେଇଛି। ଗୋଟେ ପ୍ରେସର କୁକର୍ ନେବା। ଗୋଟେ ପ୍ରେସର କୁକର୍ରେ 2 ବଡ଼ ଚାମଚ ମୁଁ ଏଠି ଘିଅ ନେଇଛି। ଆପଣ ଘିଅ ଚାହିଁଲେ ନେଇପାରିବେ, ନହେଲେ ତେଲ କି ବଟର୍ ନେଇପାରିବେ। ଘିଅ ଗରମ ହେଇସାରିଲା ପରେ ମୁଁ ରଖିଥିବା ଜିରା, ଗୋଟେ ତେଜପତ୍ର ଆଉ ଗୋଟା ମସଲାକୁ ଆଡ଼୍ କରିନେଉଛି। ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବି, ଯେମିତି ଗୋଟା ମସଲାର ବାସ୍ନା ଘିଅରେ ଆସିଯିବ। ତାପରେ ରଖିଥିବା କଟା ପିଆଜକୁ ମୁଁ ଏଠି ଆଡ଼୍ କରିନେଉଛି। କଟା ପିଆଜକୁ ମୁଁ ଏଠି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଟିକେ ପିଙ୍କ କଲର୍ ଆସି ସାରିଲା ପରେ ରଖିଥିବା କଟା ଆଳୁ ଆଉ ଗାଜରକୁ ମୁଁ ଏଠି ଆଡ଼୍ କରିନେବି। ତାକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏଠି ମୁଁ ଫ୍ରାଏ କରିନେବି। ଦେଖିପାରୁଥିବେ, ଏଠି ଗୋଟେ ମିନିଟ୍ ହେଇସାରିଛି। ରଖିଥିବା ଫୁଲକୋବି କ୍ୟାପ୍ସିକମ୍କୁ ମୁଁ ମଧ୍ୟ ଆଡ଼୍ କରିନେଉଛି। ଫୁଲକୋବି କ୍ୟାପ୍ସିକମ୍କୁ ମୁଁ ମଧ୍ୟ ଏଠି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ରଖିଥିବା ଭଜା କାଜୁ ଆଉ କିସମିସକୁ ଏଠି ଆଡ଼୍ କରିନେଇଛି। ତାକୁ କିଛି ସମୟ ପାଇଁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଧୋଇକି ରଖିଥିବା ଚାଉଳକୁ ମୁଁ ଏଠି ଆଡ଼୍ କରିନେଉଛି। ମୁଁ ଏଠି ବାସୁମତୀ ରାଇସ୍ ୟୁଜ୍ କରିଛି। ଆଉ ଏଠି ଆମେ ପାଣି ଆଡ଼୍ କରିନେବା। ଆପଣ ମନେ ରଖିବେ, ଯେଉଁ ମେଜରିଂ କପ୍ରେ ଆପଣ ଚାଉଳ ନେଇଥିବେ ତା'ର 2 ଗୁଣା ଆପଣ ଏଠି ପାଣି ନେବେ। ମୁଁ 2 କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଠି 4 କପ୍ ପାଣି ନେଇଛି। ଆଉ ଭାଜିକି ରଖିଥିବା ପନିରକୁ ମୁଁ ଏଠି ଆଡ଼୍ କରିନେଉଛି। କିଛି ଧନିଆ ପତ୍ରରେ ଆଡ଼୍ କରିନେଉଛି। ଆଡ଼୍ ପରେ ଭଲ ଭାବରେ ତାକୁ ଗୋଳେଇ ନେଉଛି। ପାଣି ଆଡ଼୍ କରିସାରିଲା ପରେ ଆପଣ ବଏଲ୍ ଆସିବାକୁ ଦେବେ। ତାପରେ ପ୍ରେସରର କଭର୍ ଦେଇ ହାଇ ଫ୍ଲେମ୍ରେ 2ଟି ସିଟି ମାରିବେ। ଏଠି ମୋର ଗ୍ୟାସ୍ ବାହାରି ଯାଇଛି ଆଉ ଭେଜ୍ ପୁଲାଉ ମଧ୍ୟ ଏଠି ରେଡ଼ି ହେଇଯାଇଛି। ପ୍ରେସର ଖୋଲି ସାରିଲା ପରେ ଆପଣ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖିବେ ଚାଉଳଟା କେତେ ଖିଲା ଖିଲା ବନିଛି। ଆମର ଏଠି ପ୍ରସ୍ତୁତ ହେଇଛି ଭେଜ୍ ପୁଲାଉ। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।